ହରି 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 ରାମ ରାମାୟ ରାମଚନ୍ଦ୍ରାୟ ଭଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତାୟା ପତେ ନମଃ। ରଘୁନାଥାୟ ନାଥାୟ ସୀତାୟା ପତେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ରତ୍ନାକର ଗର୍ଭକୃତ ବାଲ୍ମୀକି ରାମାୟଣ ଉତ୍ତରାକାଣ୍ଡ ଦଶକୃତ ବହୁଦିଙ୍କର ତପସ୍ୟା। ଏରୂପେ ଋଷିବର ଅଗସ୍ତ୍ୟଙ୍କ ବାଣୀ ଶୁଣି ତାଙ୍କୁ ପଚାରିଲେ ରଘୁକୁଳ ମଣି, ମୋ ମୁନି କିପରି ତପ କଲେ ତିନି ଭାଇ, କି ବର ପାଇଲେ ତାହା କୁହନ୍ତୁ ଫିଟାଇ। ଅଗସ୍ତ୍ୟ ବୋଇଲେ ଶୁଣ କୌଶଲ୍ୟାନନ୍ଦନ, ତପସ୍ୟାରେ ତିନି ଭାଇ ବଳାଇଲେ ମନ। ଗ୍ରୀଷ୍ମକାଳ କୁମ୍ଭକର୍ଣ୍ଣ ପଞ୍ଚ ଅଗ୍ନି ଯାଇ ବସିଲେ ଡାବର ମଧ୍ୟେ ଜଳପାନ କରି, ଜଳପାନ କରି। ଦୁଇ ଭାଉ ଉପରକୁ ଟେକି ଉର୍ଦ୍ଧ୍ୱେ ଚାହିଁ, କଟାଇଲା ବର୍ଷା କାଳ ଘୋର କଷ୍ଟ ସହି। ଶୀତ କାଳେ ଶୀତ ଜଳେ ବୁଡ଼ାଏ ଶରୀର, ଏହିପରି ଗଲା ଦଶ ସହସ୍ର ସମ୍ବତ୍ସର। ଏକ ପାଦେ ଉଭା ହୋଇ ବୀର ବିଭୀଷଣ, 500 ବର୍ଷ ତହୁଁ କଲେ ଯାପନ। ଦେବତାଏ ଦେଖି ବଡ଼ ଆନନ୍ଦ ପାଇଲେ, ତାଙ୍କ ମସ୍ତକ ପରେ ପୁଷ୍ପ ବରଷିଲେ। ଦୁନ୍ଦୁଭି ବିଜୟ ଶଙ୍ଖ କଲେ ବାଦନ, ଗୀତ ଗାଇ ନୃତ୍ୟ କଲେ ଅପସରାଗଣ। ପୁଣି ବିଭୀଷଣ ଆଉ 500 ବର୍ଷ ସୂର୍ଯ୍ୟଙ୍କୁ ଅନାଇ ରହି କରିଦେଲେ ଶେଷ। କହନ୍ତି ଅଗସ୍ତ୍ୟ ମୁନି ଶୁଣ ହେ ରାଘବ, ଆହାର ବିହାର ସୁଖ ତେଜି ଦଶଗ୍ରୀବ। ତପ ଆଚରିଲା 10,000 ବରଷ, ସହସ୍ର ବରଷ ଯେଉଁ ଦିନେ ହୁଏ ଶେଷ। ଗୋଟିଏ ମସ୍ତକ ନିଜ ହସ୍ତରେ ଛିଣ୍ଡାଇ, ହୋମ କରି ଅଗ୍ନିକୁଣ୍ଡେ ତାହାକୁ ପକାଇ। ଏହି କ୍ରମେ ନଅ ଗୋଟି ମୁଣ୍ଡ ଶେଷ ହେଲା, ସେଇ ଅଙ୍କରେ 10 ସହସ୍ର ବରଷ ପୁରିଲା। ତାହା ଜାଣି ଦଶ ଶିର ଦଶମ ମୁଣ୍ଡକୁ ହାତ ବଢ଼ାଇଲା ମୋଡ଼ି ହୋମ କରିବାକୁ। ତାର ସେ ରୀତିକୁ ଦେଖି ଦେବ ଭେଦ